ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଅଛନ୍ତି ଏଇଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ସାରା ଓଡ଼ିଶାରେ ଘରେ ଘରେ ପରିଚିତ। ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ଯେହେତୁ ଛୋଟ ମୋର ଗାଁଟି କାର୍ଯ୍ୟକ୍ରମ କରି ସାର୍ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ସମସ୍ତଙ୍କ ହୃଦୟରେ ସ୍ଥାନ ବାନ୍ଧି ପାରୁଛନ୍ତି। ଜଣେ ଅଭିନେତା, ନାଟ୍ୟ ନିର୍ଦ୍ଦେଶକ, ତା ସହିତ 200ରୁ ଉର୍ଦ୍ଧ୍ୱ ସିନେମାରେ ସିଏ ଅଭିନୟ କରି ଆମ ସମସ୍ତଙ୍କ ପାଖରେ ଅତି ସୁନ୍ଦର ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହୋଇଛନ୍ତି। ସେଇଭଳି ଜଣେ ବ୍ୟକ୍ତିତ୍ୱ ଆମର ଜଗନ୍ନାଥ ପ୍ରଡକ୍ସନ ହାଉସରେ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଛୋଟ ମୋର ଗାଁଟି ଭଳି, ବୋଲସର ଗ୍ରାମ ପଞ୍ଚାୟତ, ଯାହାକି କବିସୂର୍ଯ୍ୟନଗର ଗଞ୍ଜାମରେ ଅବସ୍ଥିତ। ସାର୍ଙ୍କୁ ପଚାରିବୁ ଯିବା, ସାର୍, କିଭଳି ରୂପରେ ଥିଲା ଆଜି ଆପଣଙ୍କର ଏହି ଯାତ୍ରା? ଅତି ସୁନ୍ଦର ଭାବରେ ଆପଣ ଗାଁର ସମସ୍ତ ଅଞ୍ଚଳ ପରିଭ୍ରମଣ କଲେ ଏବଂ ପ୍ରତିଟି ବ୍ୟକ୍ତିବିଶେଷ ପାଖରେ ଆପଣ ପହଞ୍ଚି ପାରିଲେ, ଛୋଟଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ। କ'ଣ କହିବେ, କିଭଳି ଥିଲା ଏହି ଅନୁଭୂତି?
ତ ପ୍ରଥମେ ଧନ୍ୟବାଦ ଦେବି ତ ଗାଁକୁ ଡାକି ଏଭଳି ଏକ କାର୍ଯ୍ୟକ୍ରମ କରିବା ପାଇଁ ମନ ବଳେଇଛନ୍ତି ଭାସ୍କର ବାବୁ, ଭାସ୍କର ବେହେରା ମହୋଦୟ, ଯାହାଙ୍କର ଇଚ୍ଛା ଯେ ଆମ ଗାଁଟା ସବୁ ଲୋକଙ୍କ ପାଖରେ ପହଞ୍ଚୁ ୟୁଟ୍ୟୁବ୍ ମାଧ୍ୟମରେ। ତ ସମୟ ତ ବଦଳି ଯାଇଛି, ସିନେମା ହଲ୍ ଚାଲିଗଲାଣି, ଟିଭି ଭିତରୁ ମଧ୍ୟ ସିନେମା ଆସ୍ତେ ଆସ୍ତେ ଉଭେଇ ଗଲାଣି। ତ ସବୁତକ କଥା ବର୍ତ୍ତମାନ ୟୁଟ୍ୟୁବ୍ ଭିତରେ, ଫୋନ୍ ମାଧ୍ୟମରେ, ଫୋନ୍ ଭିତରେ। ତେଣୁ ଏ ଗାଁକୁ ବୁଲିଲା ଭିତରେ ସମସ୍ତଙ୍କର ସହଯୋଗ ଅନୁଭବ କଲି, ଭଲ ଅଛି। ସମସ୍ତଙ୍କ ସହିତ ଭାଇଚାରାର ସମ୍ପର୍କ ଅଛି। ସମସ୍ତେ ଚାହିଁଛନ୍ତି ଗାଁ କେମିତି ଭଲ ହଉ ବା ଗାଁ ଉନ୍ନତି କରୁ। ରାଜନୀତି କ୍ଷେତ୍ରରେ ସେମିତି କିଛି କନ୍ଦଳ ୟା ଭିତରେ ନାହିଁ ବୋଲି ମୁଁ ଯାହା ଅନୁମାନ କଲି, ଏବଂ ସେ ଦୃଷ୍ଟିରୁ ସମସ୍ତେ ଏକ ହେଇ, ଏକ ମନ ହେଇ ଗାଁର ଉନ୍ନତି କେମିତି ହେବ ସେଇ ଚିନ୍ତାରେ ଅଛନ୍ତି। ଯାହା ଟିକେ ଟିକେ ଅସୁବିଧା, ସବୁଠୁ ବଡ଼ ଅସୁବିଧା ହେଉଛି ଜଳସେଚନ। ଯେଉଁ ଅସୁବିଧାଟା ସୁଧୁରିଗଲେ ହୁଏତ ସୁରଟକୁ ଯାଉଥିବା ଲୋକମାନେ ଆଉ ଯିବେ ନାହିଁ, ଏଇଠି ରହିବେ, ଏଇ ବିଲବାଡ଼ିରେ ଖଟି ସେମାନେ ପଇସା କମେଇବେ ବା ରହିବେ, ସେଠୁ ଯାଇ ରୋଗ କିଣିବା ପାଇଁ ଆଉ ଇଚ୍ଛା କରିବେ ନାହିଁ। ତ ଆଜି ସେ ସମୟ ମଧ୍ୟ ଆସିଛି, ସେମାନେ ମଧ୍ୟ ଶପଥ ନେଇଛନ୍ତି ଯେ ନାଇଁ, ଆମେ ଯେତେ ଶୀଘ୍ର ହେବ ତ ଆମେ ଜଳସେଚନ ବ୍ୟବସ୍ଥା କରିବା, ଚାଷଟାକୁ ଉନ୍ନତି କରିବା। ଚାଷଟା ଯେତେ ବଢ଼ିବ ଆମ ଗାଁ ଲୋକ ଆମ ଗାଁକୁ ଫେରି ଆସିବେ, ଆଉ ବାହାରେ ରହିବେନି ବା ରୋଗ କିଣିବେନି। କିଏ କେତେବେଳେ ଚାଲି ଯାଉଛନ୍ତି, ହଜି ଯାଉଛନ୍ତି, ଆମେ କିଛି ଜାଣିପାରୁନୁ। ତ ସେଥିରୁ ସେ ନିବୃତ୍ତ ରହିବେ ଏବଂ ଗାଁକୁ ଫେରି ଆସିବେ। ଏଇ ଯେଉଁ ଗାଁକୁ ଫେରିବାର ଯେଉଁ ଇଚ୍ଛା ତାଙ୍କର, ମୋତେ ଭାରି ଭଲ ଲାଗିଲା। ସାଧୁବାଦ ଜଣାଉଛି ସେମାନଙ୍କୁ ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛି ପ୍ରଭୁଙ୍କ ପାଖରେ ଯେ ଆଶୀର୍ବାଦ କରନ୍ତୁ, ଗାଁଟା ଭଲ ରକମ ବଞ୍ଚିକି ରହୁ।
ନିହାତି ସାର୍, ଆଜି ଆପଣ ଆମ ଗହଣରେ ଆସି ପହଞ୍ଚିଲେ, ଅତି ସୁନ୍ଦର ଭାବରେ ସମସ୍ତଙ୍କ ସହିତ ମିଶିଲେ, ବାର୍ତ୍ତାଳାପ କଲେ। ଚମତ୍କାର ଥିଲା ଆପଣଙ୍କର ଆମ ସହିତ ବାର୍ତ୍ତାଳାପ ବା ଆମ ସହିତ ଥିବା ଭାବର ଆଦାନ ପ୍ରଦାନ। ସେଥିପାଇଁ ଆପଣଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ।